ପରିଶ୍ରମ ଆଣିଲା ରଙ୍ଗ। ଦିନେ ବ୍ୟାଙ୍କରେ ଝାଡୁ ପୋଛା ଲଗାଉଥିଲେ, ଏବେ ଆସିଷ୍ଟାଣ୍ଟ ଜେନେରାଲ ମ୍ୟାନେଜର। ଦୃଢ଼ ମନୋବଳ, ଇଚ୍ଛାଶକ୍ତି ଓ କଠିନ ପରିଶ୍ରମ ସଫଳତାର ଚାବିକାଠି, ଯାହାକୁ ପ୍ରମାଣ କରି ଦେଖାଇଛନ୍ତି ପୁନେ ନିବାସୀ ପ୍ରତୀକ୍ଷା ଟଣ୍ଡୱାକର। ସେ ଆସିଷ୍ଟାଣ୍ଟ ଜେନେରାଲ ମ୍ୟାନେଜର ଭାବରେ ନିଯୁକ୍ତି ପାଇଛନ୍ତି। ହେଲେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ପୂର୍ବରୁ ସେ ଥିଲେ ବ୍ୟାଙ୍କ ସୁଇପର। ପ୍ରତୀକ୍ଷାଙ୍କ କାହାଣୀ ପ୍ରମାଣ କରେ, ଦୃଢ଼ ମନୋବଳ ଓ ନିଷ୍ଠାର ସହିତ ଯେକୌଣସି କାମ କଲେ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ଅସମ୍ଭବ ନୁହେଁ। 1964ରେ ଜନ୍ମ ହୋଇଥିବା ପ୍ରତୀକ୍ଷାଙ୍କ ପାଇଁ ଏହା କୌଣସି ଚମତ୍କାରଠୁ କମ୍ ନୁହେଁ। ଦଶନ୍ଧି ଧରି ସଂଘର୍ଷ ଏବଂ ପରିଶ୍ରମର ଫଳ ହେଉଛି ସଫଳତା। ପ୍ରତୀକ୍ଷା ମାତ୍ର 17 ବର୍ଷ ବୟସରେ ବିବାହ କରିଥିଲେ। ତେବେ ସେ ମାତ୍ର 20 ବର୍ଷ ବୟସରେ ସ୍ୱାମୀଙ୍କୁ ହରାଇଥିଲେ। ତାଙ୍କର ଉପଯୁକ୍ତ ଯୋଗ୍ୟତା ନଥିବାରୁ ତାଙ୍କୁ କାମ ଖୋଜିବାରେ ବେଶ୍ ଅସୁବିଧା ହୋଇଥିଲା। ପ୍ରତୀକ୍ଷା ତାଙ୍କ ପରିବାରକୁ ସହଯୋଗ କରିବା ପାଇଁ ପାଠ ପଢ଼ିବା ଆରମ୍ଭ କଲେ ଆଉ ଏଥିପାଇଁ ଏସ୍ବିଆଇରେ ଜଣେ ସୁଇପର ଭାବରେ କାମ ମଧ୍ୟ କଲେ। ଏହି ସମୟରେ ସେ ଡିଗ୍ରୀ ହାସଲ କରିବା ପାଇଁ ପଢ଼ାପଢ଼ି ଜାରି ରଖିଥିଲେ। ତାଙ୍କ ଉତ୍ସର୍ଗୀକୃତର ପ୍ରମାଣ କରିବାକୁ ତାଙ୍କୁ ସଫେଇ କର୍ମଚାରୀରୁ କିରାଣୀ ଭାବରେ ପଦୋନ୍ନତି ମିଳିଲା। ଏହି ପ୍ରକ୍ରିୟା ଏଠାରେ ବନ୍ଦ ହୋଇନଥିଲା। ପରେ ସେ ସ୍କେଲ୍ 4, ପରେ ସିଜିଏମ୍ ଏବଂ ଶେଷରେ ଏଜିଏମ୍କୁ ପଦୋନ୍ନତି ପାଇଲେ। ପ୍ରତୀକ୍ଷାଙ୍କର ନିଷ୍ଠା, ଉତ୍ସର୍ଗୀକୃତ ଏବଂ ଆନ୍ତରିକ ପରିଶ୍ରମ ହେତୁ ଏସ୍ବିଆଇ ମଧ୍ୟ ତାଙ୍କ ଉଲ୍ଲେଖନୀୟ ସଫଳତା ପାଇଁ ତାଙ୍କୁ ସମ୍ମାନିତ କରିଥିଲା। କିନ୍ତୁ ପ୍ରତୀକ୍ଷାଙ୍କ ପାଇଁ ଏସବୁ ପାଇବା ଏତେ ସହଜ ନଥିଲା। ନିଜ ରୋଜଗାର ଟଙ୍କାରେ ଘର ଚଳାଉଥିଲେ ଓ ପାଠପଢ଼ା ଜାରି ରଖିଥିଲେ। ପରେ ସେ ମୁମ୍ବାଇର ବିକ୍ରୋଲି ନାଇଟ୍ କଲେଜରେ ନାଁ ଲେଖିଥିଲେ। ଅଧ୍ୟୟନ ସମୟରେ ତାଙ୍କୁ ସହକର୍ମୀମାନେ ଖୁବ୍ ସମର୍ଥନ କରିଥିଲେ। ସେ ମନୋବିଜ୍ଞାନରେ ସ୍ନାତକ ଡିଗ୍ରୀ ହାସଲ କରିଥିଲେ। ଏହାପରେ ସେ ପାଇଥିଲେ ସଫଳତା। ଏସ୍ବିଆଇ ସହିତ ତାଙ୍କର 37 ବର୍ଷର କ୍ୟାରିୟର ସଫଳ ହୋଇଥିଲେ ମଧ୍ୟ ତାଙ୍କୁ ଆହୁରି ଅନେକ ବାଟ ଚାଲିବାକୁ ଅଛି। ଅବସର ନେବା ପରେ ଅନ୍ୟମାନଙ୍କୁ ସାହାଯ୍ୟ କରିବା ପାଇଁ ତାଙ୍କ ଶିକ୍ଷାକୁ ବ୍ୟବହାର କରିବା ପାଇଁ ଯୋଜନା କରିଛନ୍ତି ପ୍ରତୀକ୍ଷା। ଯେଉଁ ଦେଶରେ ବ୍ୟାଙ୍କିଂ ବୃତ୍ତି ପୁରୁଷମାନଙ୍କ ଦ୍ୱାରା ପରିଚାଳିତ, ସେହି ଦେଶରେ ପ୍ରତୀକ୍ଷାଙ୍କ କାହାଣୀ ବେଶ୍ ପ୍ରେରଣାଦାୟୀ। ପ୍ରତୀକ୍ଷା କୁହନ୍ତି, ମୁଁ ଯେବେ ମୋର ଏକ ସଂଘର୍ଷପୂର୍ଣ୍ଣ ଦୀର୍ଘଯାତ୍ରାର ପଛକୁ ଫେରି ଚାହେଁ ତ ମୋତେ ଏହା ଅସମ୍ଭବ ପରି ମନେହୁଏ। ପ୍ରତୀକ୍ଷା କୁହନ୍ତି, ମୁଁ ଯେବେ ମୋର ଏକ ସଂଘର୍ଷପୂର୍ଣ୍ଣ ଦୀର୍ଘଯାତ୍ରାର ପଛକୁ ଫେରି ଚାହେଁ ତ ମୋତେ ଏହା ଅସମ୍ଭବ ପରି ମନେହୁଏ, କିନ୍ତୁ ମୁଁ ଖୁସି ଯେ ଏହାକୁ ଅତିକ୍ରମ କରିପାରିଛି। ଯଦି କିଏ ନିରାଶ ମନରେ ଥିବ, ମୋର ଏହି କାହାଣୀ ତାଙ୍କୁ ନୂଆ ଆଶା ଓ ସମ୍ଭାବନାର ପଥ ଦେଖାଇବ। ଯେଉଁଠି ମହିଳାମାନେ ଅତ୍ୟାଚାରର ଶିକାର ହୁଅନ୍ତି ଓ ପରିବାରର ଯତ୍ନ ନେବାରେ ସମୟ କାଟିଦିଅନ୍ତି, ସେଠି ପ୍ରତୀକ୍ଷାଙ୍କ ସଫଳତାର କାହାଣୀ ନିଶ୍ଚୟ ପ୍ରଶଂସନୀୟ ଓ ପ୍ରେରଣାଦାୟକ। Bureau report, Pramay news7.com।